ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ। ଆର୍ ଆଜକା ଦେଖମା ପୁରା ଗୋଟେ ବିଲକୁଲ ଫ୍ରେଶ୍ ଆଣ୍ଡ ନୂଆ ବ୍ଲଗ୍। ଆଜ୍ ଦେଖମା ମୁଇଁ ସଣ୍ଡେରେ ଆଜ୍ ମୁଇଁ କାଣା କରଛେଁ। ସଣ୍ଡେରେ ମୁଇଁ ଟିକେ ହେଭି ଟିଫିନ୍ ବନାସି, କାରଣ ମତେ ଲାଗ୍ସି ମୁଇଁ ଯେନ୍ତା ବାକି ଦିନ ଜଲ୍ଦି ଜଲ୍ଦି ଖାଇ ପିଇକରି ଚଲେଇ ଦଉଛେଁ କାମଟା, ତ ଇମାନେ ବି ଏନ୍ତା ହଉଛନ୍ ବାଗିର୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ କାଣା କରସି, ସମସ୍ତଙ୍କୁ ପୁରା ମସ୍ତ ପୁରା ହ୍ୟାପି ଖାନା ଖିଲାସି। ଆଉ ଆଜି ଦେଖମା କିଛି ନୂଆ, ଆଉ ସେଥିର୍ଲାଗି ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ସେଥିର୍ଲାଗି ଆପଣମାନଙ୍କୁ ଯାଇକି ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଆଜକା ବନାମା ଇଟଲି ଗୋଟେ ନୂଆ ତରିକାରେ, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ଆଉ ଆମର୍ ଘରେ ତ କହେସନ୍ ବହୁତ ଟେଷ୍ଟି ଲାଗଲା ବୋଲିକିରି। ପହେଲା ତେଲ୍ ଟିକେ ଦେଇଦେମା, ତାମାନେ ପରଝି ଦେମା ଇଟଲିର ସେ ପିଠଉକେ ତେଲ୍ ଆଉ ସୁରଷୋ ଦେଇକରି। ଯାହାର ପାଖେ ହିଙ୍ଗୁ ଥିଲେ ବି ହିଙ୍ଗୁ ପକାଲେ ବି ଟେଷ୍ଟ ଲାଗ୍ସି, ଆଉ ହିଙ୍ଗୁ ହଜମ ହେବାର୍ ଲାଗି ସାହାଯ୍ୟ କରସି। ଆଉ ତେଲ୍ ଦେଇକରି, ସୁରଷୋ ଦେଇକରି, ତାପରେ ଇଟଲିର ପିଠଉରେ ପକେଇଦେମା, ତାପରେ ସେଟାକେ ଇଟଲି ବନାମା। ଓକେ, ତେଲ୍ ଗରମ ହେଇଗଲା। ତେଲ୍ ଗରମ ହେଇସାରିଲା ପରେ ପକେଇଦେମା ସୁରଷୋ। ତାର ଫ୍ଲେଭରଟା ପୁରା ବହୁତ ଟେଷ୍ଟି ଲାଗ୍ସି ନାଇଁ? ଆହା, ବହୁତ ଛିଟକୁଛି ରେ। ତାପରେ ଏଇଟା ଯେତେବେଳେ ହେଇଯିବା, ତାପରେ ବେଟର୍ ଥି ପକେଇଦେମା, ଯେନ୍ତା ନର୍ମାଲ୍ ଇଟଲି ପକାସନ୍, ହେନ୍ତା ଇଟଲି ବନାମା। ୱାଓ, ନୂଆ ଡିଜାଇନର ଇଟଲି ଆଉ ନୂଆ ଟେଷ୍ଟ ବି। ନିଜେ ବନେଇ ଦେଖିବେ ଦିନେ, କେତେ ଟେଷ୍ଟି ଲାଗ୍ବା। ଏଥିରେ ଯାହା ଦେବାର କଥା ନୁନ୍, ସୁଢ଼ା ଟିକେ ପକେଇ ଦେଇଛେଁ। ଏଥର ଆମର ଇଟଲି ବେଟର ରେଡି। ଦେଖୁନ୍, କେନ୍ତା ବଢ଼ିଆ ଦେଖାଯାଉଛି ନାଇଁ? ବ୍ଲାକ୍ ବ୍ଲାକ୍ ସୁରଷୋ ଅଛେ। ଆଉ ପୁରା ଇଟଲି ଆମର ବେଟର ବି ପୁରା ବହୁତ ସଫ୍ଟ ହେଇଛି। ଇଟଲିଟା ଗୋଟେ ଲଙ୍ଗ ଲାଷ୍ଟିଂ ଟିଫିନ୍ ହେ, ଯେନ୍ଟାକି ଚାର୍ ପାଞ୍ଚଟା ଇଟଲି ଖାଇଦେଲେ ବି ବେଲା ତକ୍ ପୁରା ଶାନ୍ତି, ଆର୍ କିଛି ଖାଇବାର୍ ମନ ନାଇଁ ଲାଗେ। ଆର୍ ନିନୁ ଲାଗି ତ ଦିନ ସାରା ନାସ୍ତା ଏ ଇଟଲିଟା। ନୂଆ ପ୍ରକାର ଚଟନି, ଟମାଟରକେ ସିଝେଇ ଦେମା, ତାପରେ ଯାହା ଯାହା ଦେମା, ମିର୍ଚା ଦେଇଛେଁ ତିନିଟା, ତାପରେ ଲେସୁନ୍, ଅଦା ସବୁକେ ସିଝେଇ ଦେମା, ତାର୍ ଛୁକଲା ମାନକୁ ଅଲଗେଇ ଦେମା, ମାନେ ଟମାଟର ଛୁକଲା, ଲେସୁନ୍ର ଛୁକଲା, ଅଦାର ଛୁକଲାକେ ଅଲଗେଇ ଦେମା, ଆଉ ଗ୍ରାଇଣ୍ଡିଙ୍ଗ କରିକି ମସ୍ତ ରେଡ୍ କଲର୍ ଚଟନି ବନାମା, ଯେନ୍ଟାକି ମୋମୋସ୍ ଚଟନି ଲେଖା ଦେଖାଯିବା। ଆଉ ଖାଇକରି ବତାମା ଚଟନି କେନ୍ତା ଲାଗଲା ଯେ। ବାକି ଚଟନି ଟିକେ ତିଖା ଲାଗ୍ସି, ତ ଆପଣମାନେ ଟିକେ ନିଜର ଟେଷ୍ଟ ହିସାବେ ମିର୍ଚା କମ୍ ଜହ କରିପାରବେ, ବାକି ମସ୍ତ ଲାଗ୍ସି। ଦିନେ ଟ୍ରାଏ କରିକି ଦେଖୁନ୍ ଏନ୍ତା ପ୍ରକାର ଚଟନି କେନ୍ତା ଲାଗ୍ସି। ତ ଏଟାକେ ଆମେ ଢାଙ୍କିଦେମା, ତାପରେ ଦେଖଉଛେ କାଣା ହଉଛି ଯେ। ତ ଏଇଟା ହେଇଗଲାନ 5 ମିନିଟ୍ ସିଝବାର୍, ଏଟାକେ ଡ୍ରେନ୍ କରିଦେମା, ତାପରେ ଛୁଲକା ମାନକୁ ଉଚଲେଇ ଦେମା, ତାପରେ ଗ୍ରାଇଣ୍ଡିଙ୍ଗ କରିଦେମା, ତାପରେ ଚଟନିକି। Gas off. ତ ଫାଇନାଲି ଚଟନି ରେଡ଼ି। ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନୁନ୍ ମିଶାବେ, ମୁଇଁ କମ୍ ନୁନ୍ ଦେସି। ତ ଚଟନି ଦେଖୁନ୍ ଏନ୍ତା କିଛି ଦେଖାଯାଉଛି। ମୁଇଁ ପାଏନ୍ ଟିକେ ଦେଇଛେଁ ଆମର୍ ଲୋକ ସଂଖ୍ୟା ଜହ ବୋଲିକିରି, ବାକି ଆଉ ଟିକେ ବହଲିଆ ହେଲେ ଆଉ ଟିକେ ଟେଷ୍ଟି ଲାଗ୍ସି ଆର୍ ବଢ଼ିଆ ଲାଗ୍ସି ବି ନାଇଁ। ଦେଖୁନ୍ ପୁରା କେନ୍ତା ମସ୍ତ ଦେଖାଯାଉଛି। ତ ଯାଉଁ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଟିଫିନ୍ ସର୍ଭ କରିଦେମା।
ତ ମୁଇଁ ବନଉଛେ black coffee, black coffee without ଚିନି। ଚିନି ବାଲା ପିଇଲେ ବଢ଼ିଆ ଲାଗ୍ସି, ବାକି ଚିନି ମୁଇଁ ଟିକେ ଆଭଏଡ଼ କରୁଛେଁ, ସେଥିର୍ଲାଗି ବ୍ଲାକ୍ କଫି। ତ ପାଣି ହେଇଗଲାନ ଗରମ, ପାଣି ଗରମ, କଫି ପାଉଡ଼ର ଦେଲି ଆଉ ତାର ଉପରେ।
Wow, nice colour.
2 minute ଲାଗ୍ସି, 2 ମିନିଟ୍ ବି କମ୍, ମ୍ୟାଗିରୁ ବି କମ୍ ଟାଇମ୍ ଲାଗ୍ସି।
ବ୍ଲାକ୍ କଫି ପିଇଲେ କେଁ ହେସି ଯେ?
ବ୍ଲାକ୍ କଫିର ଗୋଟେ ଫାଇଦା ହଉଛେ, ଯଦି ଆପଣଙ୍କର ଫ୍ୟାଟି ଲିଭର ଅଛେ, ମାନେ ଲିଭରରେ ଯଦି ଫ୍ୟାଟ୍ ଜମା ରହୁଛେ, ତ ବ୍ଲାକ୍ କଫି ପିଇଲେ 10-12 ଦିନ ଯଦି ପିଇଦେବେ, ଆପଣଙ୍କର ଫ୍ୟାଟ୍ ପୁରା ଦୂର ହେଇଯିବା। ଏଇଟା ଡକ୍ଟର ମାନେ କହେସନ୍, ଆମେ ତ ନିଜେ ଟେଷ୍ଟ ନାଇଁ କରି, ବାକି ଡକ୍ଟର ରେକମେଣ୍ଡେଡ଼ ଜିନିଷ ହେ ବ୍ଲାକ୍ କଫି ୱିଦାଉଟ୍ ଚିନି ଆଉ ବିନା ଗୁରସରେ ବି।
Wow, great message, thank you.
ଏ ଆମର ଡେଲି ହେ, ସମସ୍ତେ ଚା ପିଇସନ୍, ବାକି ମୁଇଁ ରେଡ୍ କଫି, ମାନେ ବ୍ଲାକ୍ କଫି ପିଇସି। ହଁ। ସବୁଦିନିଆ।
ଓକେ।
Let's enjoy.
ତ ଦେଖୁନ୍ ଆମର୍ ନିନୁର ରାପି ହେବା ଷ୍ଟାଇଲ୍। ମୁଣେ ଧରିଛେ ବୁଝେ ବାଲ୍, ବାକି ରାପି ନାଇଁ ହେବା ବଲସି, ଫୋନ୍ ଗୁଟେ ନାଇଁ ଦେଲେ ନାଇଁ। ବୁଝିଥିଲେ ବିନା ଫୋନ୍ ବି ରାପି ହେସି, କିନ୍ତୁ ପ୍ରାୟ ଦିନ ଫୋନ୍ ଗୁଟେ ହେଲେ କି ସେ ରାପି ହେବା। ଆଉ ବାକି दो चोटी वाली बंदर की साली। ଏ, ଆମର ନିନୁ ଡାନ୍ସ ଦେଖ ରେ, ଆମର ନିନୁ ଡାନ୍ସ। दो चोटी वाली बंदर की साली।
ବାପା ନ୍ୟୁଜ୍ ଦେଖୁଛନ୍, ପାକିସ୍ତାନ ଓ ଇଣ୍ଡିଆର ଯୁଦ୍ଧ କରବେ ନାଇଁ, ବେଲେ ସେ ନ୍ୟୁଜ୍ରେ ବ୍ୟସ୍ତ। ନିନୁ ଆମର ଡାନ୍ସରେ ବ୍ୟସ୍ତ। ଆସ, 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 ଖାନା ଆସିଗଲା, ଆସ। ତୁମେ ଖାଇବ? ହେଁ? ଇ ଚଟନି ତ ମୁଁ ଚିନି ଆଉ ଇଡଲି ଦେମି, ଖାଇବ? ହେଁ? ହେଟା ନି ଏମା ଚିନି, ଚିନି ଟିକେ।
ଏଇଟା ହାୟ। ଚଟନି ବହୁତ ହାୟ।
ହେଁ? ତତେ ଚିନି ଦେମା, ଚିନି, ଚିନି। ତୁଇ ଚିନି ଥି ଖାଇବୁ, ଚିନି ଥି ଖାଇବୁ ତୁଇ, ଚିନି ଥି ଖାଇବୁ ତୁଇ।
ମାମା ପିଠା।
ମାମା ମିର୍ଚା ଦେଇଛନ୍। ମାମା ନାଇଁ ଦେ ବେଟା, ମୁଇଁ ଦେଇଛେଁ।
ବାପା, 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 ବାପା ଦେ, ବାପା।
ବାପାକେ ଦେଲି ଯେ।
ଆରେ ନେ, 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 ନେ।
ଆ।
ଚିନି ନେ ଖାଇବେ।
ଆ, ତୋରଟା ଦେ ଧର। ଆମ ନିନୁ ଖାଇସି ଇଡଲି ଆଉ ଚିନି, ବାକି ଆମେ ମାନେ ଖାଇସୁ ଚଟନି। ତାହାକେ ହା କରସି ତ ସେ ଖାଇ ନା ପାରସି।
ପେନ୍ ପିନିଅ ଖାଲି ନିଅ।
ଆ, बहुत तीखा है रे बाबा।
ରାଗ କରୁଥିଲା ବିଚାରା।
କେନ୍ତା ଲାଗୁଛି ଗୋ? ଟେଷ୍ଟି। ଟେଷ୍ଟି। ତୁଇ କହିନୁ ମା ଟେଷ୍ଟି ହେଇଥିବା। ବାପା ଟେଷ୍ଟି ବୋଲଛନ୍।
ଖା, ତୁଟା ଖା ବେଟା, ଖା। ହେନ୍ତା ନାଇଁ, ହେନ୍ତା ନାଇଁ।
ତ ରାଗ କରୁଛି ଦେଖି ଦିଦି।
Good girl. ତ ଏନା ଥିଲା ଆମର ସକାଳର ହେଲ୍ଦି ଟିଫିନ୍ ଇଡ଼ଲି। ନିନୁ, ଇଡ଼ଲି କେନ୍ତା ଲାଗଲା ବେଟା?
ଟେଷ୍ଟି।
ଟେଷ୍ଟି ଲାଗଲା। ତ ନିନୁ ଖାଇସି ଚିନି ଥି, ଆମେ ସମସ୍ତେ ଖାଇସି ଚଟନି ଥି। ଆଉ ଏନେ ଏ ବୁଆ ଗୁହା ମିର୍ଚା ଖାଇକରି ଚାହା ପିନା ଦୋତଲାଟା ପୁରା ଜୀବନ ପଳେଇଗଲା। ଏଇଟା ଟିକେ ରାଗ କରବା, ଏଇଟା ରାଗ କରବା ଟିକେ ଏଇଟା।
ଟିକେ ଟିକେ।
ହଁ, ଟିକେ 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 ଖାଇବୁ। କେନ୍ତା ଲାଗୁଛି? କେନ୍ତା ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗ୍ସି। କେନ୍ତା ଲାଗଲା?
ଭଲ ଲାଗଲା।
ଚଟନି କେନ୍ତା ଲାଗଲା?
ଏଟା?
ଓକେ ଭୈୟା।
ଜହ ଖାଇବା ରାଗ କରୁଛେ।
ହଁ, ରାଗ କରୁଛି।
ଜହ ଖାଇଲେ ରାଗ କରୁଛେ।
ବାକିଟା?
ବାକି?
ବାକିଟା କେନ୍ତା ଲାଗୁଛେ? ବାକିଟା କେନ୍ତା ଲାଗୁଛେ?
ବାକିଟା ଭଲ।
ଭଲ।
ବୋଲେ ଭଲ ଲାଗୁଛି। ବାପା ମାନେ କହିଲେ ଭଲ ଲାଗୁଛି ମାନେ ଭଲ ଲାଗୁଥିବ ନାଇଁ? ତ ବଢ଼ିଆ ଲାଗଲା। ଆପଣ ବି ଚଟନି ଦିନେ ଟ୍ରାଏ କରୁନ୍ ଆଉ କମେଣ୍ଟ କରୁନ୍ ଚଟନି କେନ୍ତା ବନିଥିଲା ଆଉ ଟେଷ୍ଟ କେନ୍ତା ଲାଗଲା ଆଜି। ମୋ ନିନୁ ଏଇଟା ମୋର ପାଖେ ଉଷ ଖୁଆଉଛେ ଆର୍ ଖାଇଦେ ଭଲ ହେଇଯିବୁ ବୋଲଛି। ହେଁ, ସବୁଦିନ ତାର କାମ ହେ ସକାଳେ ଆଉ ରାତି। ଆର୍ ନେ ଦେଲେ କିନି କନ୍ଦା ଆରମ୍ଭ ତେରୁ।
ନା ଦେଲେ ଚୁଡ଼ା ଟିକେ ଦେଇଦେବା ହେଲେ। ହଁ।
ନିନୁକେ ଗୋଟେ ସଉକ ଲାଗ୍ସି ଦେବାର୍ ଲାଗି। ହେଁ, ନିନୁ ବାକି କାଣା ହେସି, ଉଷୋ ଖାଇବାର୍ କେ ମନା ନାଇଁ କରେ ନି ଗୋ। ଯାହା ଔଷଧ ଦେଲେ ସେ ପୁରା ଆରାମସେ ଖାଇଦେସି। ବାକି ଛୁଆ କରବେ ନାଇଁ ନାଇଁ ସେ ନାଇଁ ବୋଲି। ପର୍ପଲ୍ କଲର୍ ଔଷଧ ଦେବା ପରେ ସି।
ପର୍ପଲ୍ କଲର୍ ଔଷଧ ସରିଲାନ, ଖାଇଦେଲି ନ। ଆ କରବ ତ ଗ୍ରୀନ୍ କଲର୍ ଦେଇଦେଲି ନ। ଆ କରିଦେଲି ନ।
ଖାଇଦେଲେ ନ, ଆ କରିଦେଲେ ନ।
ଆ କରି ଦେଇଦେ ଔଷଧ।
ଫେର୍ ବେଲ ବେଲେ ଦେବୁ ବେଟା, ବେଲ ବେଲେ ଦେବୁ ଫେର୍, ହେଁ। ଓକେ। ଆଜକା ବନାମା ଚିକେନ୍ ଆଲୁ କଷା। ଏଇଟା ହଉଛି ସେଦିନର କବାର୍ ଦିନ କରିଥିଲି, ସେଦିନର ହଉଛେ ଉପହାର। ତ ଆଜକା ବନାମା ସ୍ପେଶାଲ୍ ଚିକେନ୍। ସେଥିର୍ଲାଗି ମୁଇଁ ଗୋଟେ ଜାଗାଟେ ନେଇଛେ, ସେଥିରେ ହଳଦୀ ଦେଲି, ନୁନ୍ ଦେଲି, ଫାଲେ ଲେମ୍ବୁ ଦେଲି, ଟିକେ ଘାଣ୍ଟି ଦେଇକରି ତାପରେ ତାର ଉପରେ ଚିକେନ୍କେ ପକେଇଦେମା। ସୋରିଷ ତେଲ ଦେଇକରି କିଛି ଟାଇମ୍ ମାନେ ଅଧା ଘଣ୍ଟା ରଖିଦେମା। ଆଉ ତାପରେ ଢାପି କରି ଦେଖ୍ମା ଯେ ସେଟା କାଣା ହେବା, ଚିକେନ୍ ମାନେ ଟିକେ ଟାନ୍ ଟାନ୍ ହେଇଆସି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି ଆଉ ଖାଇଲା ଲୋକ୍ ହିଁ ଜାନ୍ସନ୍। ତ ଏବେ ଟାଇମ୍ ହେଇ ଚିକେନ୍କେ ଟିକେ ଭାଜିଦେମା ତେଲ ଦେଇକରି, ଯେନ୍ଟାକି ପୁରା ରେଡ୍ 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 ହେଇଯିବା, ବହୁତ ସ୍ମେଲ୍ ହେଇଯିବା। ତ ଚିକେନ୍କେ ଡେଲିସିୟସ୍ କରବା ଲାଗି ମୁଇଁ ସେଥିରେ ପକେଇ ଦେଇଛେ ଆଲୁ 4 ପିସ୍, ଯେନ୍ଟାକି ଯିଏ ଚିକେନ୍ ନାଇଁ ଖାଏ ସେ ଆଲୁ ଖାଇବା। ତ ମସଲାକେ ଭାଜିକରି ସେଥିରେ ଟମାଟର, ଆଲୁ, ଚିକେନ୍ ସବୁକେ ପକେଇଦେମା। ଚିକେନ୍ କଷି ହେଇଗଲା, ଏଥର ପାଏନ୍ ଟିକେ ଦେଇଦେମା। ଯେତ୍କି ନିଜର ହିସାବେ ଗ୍ରେଭି ରଖିବେ ସେନ୍ତା ହିସାବେ ପାଏନ୍ ଦେମା। ତାପରେ ଲାଷ୍ଟକେ ଚିକେନ୍ ମସଲା ଟିକେ ଆଡ଼୍ କରିଦେମା। ଆଲୁ ଦିଆହେଇଛି, ଆଲୁ ଟିକେ ସିଝି ଯାଉ, ଟିକେ ଢାମ୍ପିଦେମା। ତ ରେଡ଼ି ହେଇଗଲା ଆମର ପୂର୍ବ ଓଡ଼ିଶାର ଷ୍ଟାଇଲ୍ ଚିକେନ୍ ଆଲୁ କଷା। ଆମେ ଥରେ କଟକ ଯାଇଥିଲୁ ଗୋଟେ ନାନୀ ଘରକେ, ତ ସେ ଏମିତି ବନେଇଥିଲେ, ତ ସେନୁ ବହୁତ ଟେଷ୍ଟ ଲାଗିଥିଲା। ସେତ୍କି ଦିନୁ ମୁଇଁ ବି ଆଲୁ ପକାସି ଚିକେନ୍ରେ। ତ ଦେଖୁନ୍ କେନ୍ତା ବଢ଼ିଆ ହେଇଛି ଯେ। ତ ଆଜିର ଲଞ୍ଚଟା ଏଇଟା ଚିକେନ୍ ଆଲୁ କଷା, ଶାଗ। ୱାଓ! ତ ଆଜିର ଲଞ୍ଚ ହଉଛେ କୁନ୍ଦୁରୁ ଆଲୁ ଭଜା, ଦାଏଲ୍, ଶାଗ ଆଉ ଚିକେନ୍, ଆଉ ଏଇଟା ଟମାଟର ଖଟା। ମୋର୍ ମା ବାପା ନାଇଁ ଖାନ୍, ତ ସେଥିର୍ଲାଗି ସେମାନଙ୍କର ଲାଗି ସାଧା ଏ। ତ ଆଜିର ଲଞ୍ଚରେ ହଉଛେ ଭାତ, ଦାଏଲ୍, ଶାଗ, କୁନ୍ଦୁରୁ ଆଲୁ ଭଜା, ଖଟା, ଆଉ ଏଇଟା ଆଜ୍ଞାଙ୍କର ଫେଭରାଇଟ୍, କଢ଼େଇ ଯାଇକରି ଖାଇବେ ପରେ ଚିକେନ୍ ଆଲୁ କଷା ନେ। ମୋର୍ ମା ଟିକେ ବାଜ ବିଚାର କରସି ତ ଚିକେନ୍ କେ ବୋଲେ ହେଥିଲାଗି ମୁଇଁ ସବୁ ଆନି ଆଇଛେଁ, ଆର୍ ସବୁକେ ନେଇକରି ବାରିଆଡ଼େ ମାଜିଦେମି ନେ।
ହୁଁ।
ନିନୁ ବୁଲିଗଲା, ଏଥର ଆମର ଟିକେ ରେଷ୍ଟ ଯୋଉ ବାକି କାମ ଧାମ କରିଦେମା ନାଇଁ।
ଆମର ଆବାର ତ ତୁମେ ଜାଣା କରୁଛ କର, ତାର ଆଉ କିଛି କରିନା ଦଉ ଆମେ।
ଏ ଗୁଣ୍ଡା ରାଜା କେ।
ଏନେକା ମାମା ମାନେ କାଁ ବୋଲଛନ୍ ଦେଖ।
ନିନୁ ଆମର ଏଡ଼ିକି ହେଲାନ, ବାକି ତାହେ ଖାଲି ନେବାର୍କେ ପସନ୍ଦ ନାଇଁ କରନ୍, ବାନ୍ଧି କରି ହିଁ ନେସନ୍।
ମାମା ମାନେ କାଁ ବୋଲଛନ୍ ପଛଆଡ଼େ ଦେ, ହାଇ ଦେ।
ତତେ ବିରଝଉଛନ୍ ଦେଖ ରେ, ହସୁଛନ୍ ସଭେ।
ତାରା କେନେ।
ରସିଟେ ବାନ୍ଧି ଦେ ପରେ।
ହଁ ଭାଇ, ହଁ ଭାଇ। ହଁ।
ବାଏ।
ହଁ।
ନିନୁ ଗଲା ପରେ ଇନୁ ମୋର୍ ମା ବୋଲୁଥିଲା ଆନ୍ ତେଲ୍ ଟିକେ ଲଗେଇଦେମି ବୋଲୁଥିଲା। ବୋଲୁଥିଲା କି ସାନ ଦିନେ ତ ସବୁଦିନ ତେଲ୍ ଲଗେଇ ଦଉଥିଲି, ଇହାଦେ କେନ୍ ତେଲ୍ ନାଇଁ ମାଖର୍ ବୋଲୁଥିଲା। ତ ମୁଇଁ ବୋଲୁଥିଲି ନାଇଁ ଗୋ, ବଡ଼ ହେଲେ ତେଲ୍ ନାଇଁ ମାଖନ୍, ସାନ ଦିନେ ପରେ ମୁଡ଼୍ ଚଟକି ଆସି ତେଲ୍ ମାଖସନ୍ ବୋଲୁଥିଲି। ଆଉ ଏନ୍ତା କଥାବାର୍ତ୍ତା ହେଇକିରି ମୋର୍ ମା ବି ତେଲ୍ ଲଗେଇ ଦଉଥିଲା। କହୁଥିଲା କି ଛୁଆ ଯେତେବେଲେ ଥିଲୁ ସବୁଦିନ ମୋର୍ ଆକଟେ ଯେତେବେଲେ ବାଲ୍ ଥିଲା, ତୋର୍ ବାଲ୍ କେତେ ବଢ଼ିଆ ଥିଲା, ଇହାଦେ ଖରାପ କରିଦେଲୁ ବୋଲି କହୁଥିଲା। ମୋର୍ ଫଟୋମାନଙ୍କୁ ବି ମୁଇଁ ଦେଖ୍ସି, ସାନ ବେଲେ ମୋର୍ ବହୁତ ବାଲ୍ ଥିଲା। ଯେଭୁ ମୁଇଁ ଯତନ କରି ହେଲି, ମୋର୍ ବାଲ୍ ପୁରା ସବୁ ଛିଡ଼ି ଛୁଡ଼ାକେ ସବୁ ଛିଡ଼ିଗଲା। ତାମାନେ ଯେତେବେଳେ ଚିକେନ୍ ପକ୍ସ ହେଲା ତ ମୁଣେ ବିଲକୁଲ ବାଲ୍ ହିଁ ଆଉ ନାଇଁ ରହେଲା। ତ ଚିଉଛି ଚିଉଛି ବୋଲୁଥିଲି, ହଁ ଟିକେ ଚିଆସିଲୋ, ଟିକେ ଚିଆସି ବୋଲୁଥିଲା। ସି ସବୁ ଦେଖୁଥାନ୍ ମୋର୍ ବାପା ଆର୍ ବୋଲୁଥାନ୍ ଛୁଆମାନେ ବଡ଼ ହେଲେ ବି ମା ବୁଆ ଲାଗି ସବୁଦିନ ଛୁଆନ୍ ବୋଲୁଥିଲେ, ଯେନ୍ଟାକି ମତେ ବି ମୋର୍ ପୁରା ସାନ ଦିନ୍କେ ସୁର୍ ଲାଗିସି ହେକେ। ତାପରେ ମୁଇଁ ବୋଇଲି ଦେ ଥାଇ ଦେଖ, ମୁଇଁ ନାପି ହେମି ଏଥର ବୋଲିକିରି ମୁଇଁ ବି ତାପରେ ମୋର୍ ବାଲ୍ ବୁଲା କୁଣେଇ ଦେଲି ଆର୍ ଯାଇକରି ମୁଇଁ ଦୁଇ ଲୋକ କଥାକେ ଶୁଣଲି। ତେଲ୍ ଲଗେଇଦେଲା ପରେ ମୋର୍ ମା ମୁଡ଼୍ ପୁରା ଶାନ୍ତି ଲାଗଲା, ଜର୍ ଛିଡ଼ିଦେଲା, ପୁରା ସୁକୁନ। ଇନୁ ମୋର୍ ମା ବାପା ବସିଛନ୍, ବିଚାର କରୁଛନ୍ କେବେ ଘରକେ ଯିମା, ତମକୁ ଭଲ୍ ଲାଗଲା ନ କେ କି ଅଲଗା ଡାକ୍ତର ନିକେ ଯିମା କେ ବୋଲି ମୋର୍ ବାପା ପଚରଉଛନ୍। ମା ବାପାକେ ଯେତେ ସୁଖେ ରଖିଲେ ବି ସେମାନଙ୍କୁ ଲାଗୁଛେ ଆମେ ଝି ଘରେ ରହୁଛୁ, ଆମେ ତାର୍ ପ୍ରତି ବୋଝ ହେଇଛୁ ମାଇ ଲାଗୁଛେ। ବାକି ମତେ ହେନ୍ତା କେବେ ନାଇଁ ଲାଗେ। ମୁଇଁ ବଲସି କି ପିଲା ଯେନ୍ଟା ଟୁକେଲ୍ ସେଟା ଗୋ, ତୁମେ ହେନ୍ତା କାହିଁ ଭାବୁଛ ବୋଲି କହେସି, ଫିର୍ ବି ସେମାନେ ନାଇଁ ବୁଝନ୍। ତ ଭଲ୍ ଲାଗଲା ନା, ଆମେ ଏଥର ପଲାମୁ ପଲାମୁ ବୋଲି ସେମାନେ ଦୁଇ ଲୋକ ଭାଲ୍ ବିଚାର କରୁଛନ୍। ତ ଏନ୍ତା କରି ହେଇଗଲା ଆମର୍ ରାଏତ୍। ସମସ୍ତଙ୍କର ଖାନା ପିନା ସରିଗଲା। ନିନୁ ବୋଲୁଥିଲା ମତେ କୁଲେ ଶୁଏଇ ଦିଅ ବୋଲୁଥିଲା, ତାହାକେ ମୁଇଁ କୁଲେ ଶୁଏଇଦେଲି। ତ ଏନ୍ତା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସମସ୍ତେ ବତାବେ। ତ ସମସ୍ତଙ୍କୁ ବାଏ, ଗୁଡ୍ ନାଇଟ୍।